ଶିମିଳିପାଳ ଆସିଲା ପରେ ବାଘର ରଙ୍ଗ ବଦଳିଗଲା। ହଁ ଆଜ୍ଞା, ଏବେ ସାରା ବିଶ୍ୱରେ ଭାଇରାଲ ଏହି କଳା ବାଘ। ଆଉ ଏ ବାଘକୁ ଦେଖି ରିସର୍ଚ୍ଚ କରୁଥିବା ଅନେକ ବୈଜ୍ଞାନିକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଶିମିଳିପାଳରେ ବଦଳି ଯାଉଛି ମହାବଳ ବାଘର ରଙ୍ଗ। ଦେଖିବାକୁ ମିଳିଛି ଅଧିକ ସଂଖ୍ୟାରେ ଶିମିଳିପାଳରେ କଳା ବାଘ। ବାଘର ରଙ୍ଗ ବଦଳିବାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ସଂଖ୍ୟା କମୁଥିବାରୁ ଆନୁବାଂଶିକ ରୂପାନ୍ତରଣକୁ ଦାୟୀ କରୁଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ରଙ୍ଗ ପରିବର୍ତ୍ତନ ବାଘ ବଂଶ ଉପରେ ପକାଇଛି କି କିଛି ବଡ଼ ପ୍ରଭାବ? ଜୈବ ବିବିଧତା ପାଇଁ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟରେ ବଦଳୁଛି ବାଘର ରଙ୍ଗ। ବିଶେଷଜ୍ଞଙ୍କ କହିବା ଅନୁସାରେ ମହାବଳ ବାଘ 14 ପ୍ରକାର ରଙ୍ଗର ରହିଥାନ୍ତି, କିନ୍ତୁ ଆମେ ହଳଦିଆ ଶରୀର ସହିତ କଳା ରଙ୍ଗର ପଟା ପଟା ଦାଗ ରହିଥିବା ଦେଖିଥାଉ। କିନ୍ତୁ ବର୍ତ୍ତମାନ ଶିମିଳିପାଳରେ ଅଧିକ ସଂଖ୍ୟାରେ କଳା ବାଘ ଦେଖିବାକୁ ମିଳିଛି, ଯାହାକି ବନ୍ୟପ୍ରାଣୀ ବିଶେଷଜ୍ଞଙ୍କୁ ଚିନ୍ତାରେ ପକାଇଛି। କାହିଁକି ଏଭଳି ବାଘର ରଙ୍ଗ ବଦଳି ଯାଉଛି? ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା କୌଣସି ରୋଗ ନୁହେଁ। ଶିମିଳିପାଳରେ ଆଗରୁ ବାଘ କରିଡର ଥିଲା, ଏବେ କିନ୍ତୁ ଆଉ ଏହା ନାହିଁ। ବାଘ ସଂଖ୍ୟା କମ୍ ଥିବାରୁ ବର୍ଷ ବର୍ଷ ଧରି ଅନ୍ତଃପ୍ରଜନନ ହୋଇ ଆସୁଛି। ଆଉ ଆନୁବାଂଶିକ ରୂପାନ୍ତରଣ ହିଁ କଳା ବାଘ ସଂଖ୍ୟା ବୃଦ୍ଧିର କାରଣ ବୋଲି କହିଛନ୍ତି ବିଶେଷଜ୍ଞ। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।